ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଉପରେ ଗ୍ରେଟର କୈଳାସରେ ପଦଯାତ୍ରା କାଳରେ ଶନିବାର ଆକ୍ରମଣ ହୋଇଛି। ଭିଡ଼ ଭିତରୁ ଜଣେ ବ୍ୟକ୍ତି କେଜ୍ରିୱାଲଙ୍କ ଉପରକୁ ତରଳ ପକାଇବାକୁ ଉଦ୍ୟମ କରିଥିଲା। ତେବେ ସୁରକ୍ଷାରେ ମୁତୟନ ପୋଲିସ ଓ ସମର୍ଥକ ଉଦ୍ୟମ ପଣ୍ଡ କରିଦେଇଛନ୍ତି। ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଛି ଏବଂ ଏବେ ପଚରାଉଚରା କରାଯାଉଛି। ପ୍ରାରମ୍ଭିକ ପଚରାଉଚରାରେ କେଜ୍ରିୱାଲଙ୍କ ଉପରକୁ ଆକ୍ରମଣ ଉଦ୍ୟମ କରିଥିବା ବ୍ୟକ୍ତି ଜଣେ ବସ୍ ମାର୍ଶଲ ବୋଲି ଜଣାପଡ଼ିଛି। ତେବେ ଆମ୍ ଆଦମୀ ପାର୍ଟି ଏହି ପଦଯାତ୍ରା ନିମନ୍ତେ ପୋଲିସଠାରୁ କୌଣସି ପୂର୍ବ ଅନୁମତି ନେଇନଥିଲା। ପଦଯାତ୍ରା ଚୌପାଲ ସାବିତ୍ରୀ ନଗରରୁ ଆରମ୍ଭ ହୋଇ ମେଘନା ମୋଟର୍ସ ନିକଟରେ ସମାପ୍ତ ହୋଇଛି। ତେବେ ଏଥିପାଇଁ ପୋଲିସକୁ ପାର୍ଟି ପକ୍ଷରୁ କୌଣସି ପୂର୍ବ ସୂଚନା ଦିଆଯାଇନଥିଲା। ତେବେ ପଦଯାତ୍ରାରେ ପୋଲିସ ସାଦା ପୋଷାକ ଏବଂ ପୋଷାକରେ ମଧ୍ୟ ମୁତୟନ ଥିଲେ। କେଜ୍ରିୱାଲଙ୍କ ସୁରକ୍ଷା ପାଇଁ ରସି ମଧ୍ୟ ଲଗାଯାଇଥିଲା। ଏହା ସତ୍ତ୍ୱେ ସନ୍ଧ୍ୟା ପ୍ରାୟ 5ଟା 50 ମିନିଟ୍ରେ କେଜ୍ରିୱାଲ ସମର୍ଥକଙ୍କ ସହ ହାତ ମିଳାଉଥିବା ବେଳେ ଅଶୋକ ଝା ନାମକ ବ୍ୟକ୍ତି ଜଣକ କିଛି ପାଣିଆ ଦ୍ରବ୍ୟ କେଜ୍ରିୱାଲଙ୍କ ଉପରକୁ ଫିଙ୍ଗିବାକୁ ଉଦ୍ୟମ କରିଥିଲେ। ପାଣି ଫିଙ୍ଗିବା ବେଳେ ଅଶୋକ ରସିରୁ ବେଶ୍ ଦୂରରେ ଥିଲେ ଏବଂ କେଜ୍ରିୱାଲଙ୍କ ନିକଟକୁ ଆସିବା ପାଇଁ ଚେଷ୍ଟା କରି ମଧ୍ୟ ଆସିପାରିନଥିଲେ। ଦିଲ୍ଲୀ ପୋଲିସ କହିଛି ଯେ କେଜ୍ରିୱାଲଙ୍କ ଉପରକୁ ପାଣି ଫିଙ୍ଗିବା ପାଇଁ ତାର ଉଦ୍ୟମକୁ ବିଫଳ କରିଦିଆଯାଇଛି। ପୋଲିସ ତାକୁ ତୁରନ୍ତ ଗିରଫ କରିଛି। ପଚରା ଉଚରାରୁ ଜଣାପଡ଼ିଛି ଯେ ଏ ବ୍ୟକ୍ତି ଖାନପୁର ଡିପୋରେ ବସ୍ ମାର୍ଶଲ ରୂପରେ କାର୍ଯ୍ୟ କରୁଛି। ତା ସମ୍ପର୍କରେ ବିସ୍ତୃତ ଯାଞ୍ଚ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।